ବଜ୍ରଘାତରେ ଜଣେ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କୋକସରା ଥାନା ଅନ୍ତର୍ଗତ ଧରପୁର ପଞ୍ଚାୟତ ଆମ୍ବଗୁଡ଼ା ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁବାର ଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଠିକ୍ ଏତିକି ବେଳୁ ଗାଁର ପ୍ରଦୀପ ଧାରୁଆ, ବୟସ 20 ଓ ଯୁଗେଶ୍ୱର ମାଝୀ ବିଲରେ କାମ କରୁଥିଲେ। ହଠାତ୍ ବଜ୍ରଘାତ ହେବା ପରେ ପ୍ରଦୀପ ଧାରୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଯୁଗେଶ୍ୱର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁଗେଶ୍ୱରଙ୍କୁ ଗାଁ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି।
ଆଜ୍ଞା, ଯେନ୍ ବର୍ଷାଟା ଟିକେ ହେଲା ଆଜ୍ଞା, ତେନ ଘଡ଼ଘଡ଼ି ଚଡ଼ଚଡ଼ି ହେବା ପୂର୍ବରୁ ଆଜ୍ଞା ସେ ବ୍ରଜଘାତ ହେଇଗଲା ଆଜ୍ଞା। ସେନୁ ସେନ ପଡ଼ିଗଲା, ପଡ଼ିକି ଏକ୍ସପାୟାର୍ଡ଼ ହେଇଗଲା। ଜଣେ ଯୁଗେଶ୍ୱର ମାଝୀ, ସେ ତାର୍ ମାନେ ବଞ୍ଚିତରେ ରହିଛି। ଆରି ପ୍ରଦୀପ ଧରୁଆଟା ଆଜ୍ଞା ଏକ୍ସପାୟାର୍ଡ଼ ହେଇଯାଇଛନ୍।
ଏଇଟା ଆଜ୍ଞା କହିଲେ ଆଶ୍ଚର୍ଯ୍ୟ କଥା ହେ। ପିଲାମାନେ ଏ ବାଟେ ଖେତ ବାଟେ ନଡ଼ି ବେଟବା ଲାଗି ଯାଇଥିଲେ। ସେ ବାଟୁ ଗାଧମୁ ବୋଲିକରି ବନ୍ଧକେ ଆସୁଥିଲେ ଆଜ୍ଞା ଦୁଇ ଜଣ ପିଲା। ସେତେବେଳେ ତ ଗୁଡ଼ୁ ଗୁଡ଼ି ବର୍ଷା ହେଉଥିଲା। ବଜ୍ରପାତରେ ଗୋଟେ ସ୍ପଟ୍ ଡେଥ୍ ହେଲା, ଗୋଟେ ଗୁରୁତର ଅବସ୍ଥାରେ ରହିଛି ଆଜ୍ଞା।
ଆପଣଙ୍କର କାଣା ଲାଗ୍ବା?
ମୋର ପୁତୁରା ଲାଗ୍ବା ଆଜ୍ଞା, ବଡ଼ ଭାଇର ପିଲା।
କାଣା ଚାହୁଁଛ?
ଆଜ୍ଞା, ଗଭର୍ଣ୍ଣମେଣ୍ଟର ଯେନ୍ ସହାୟତା ଅଛି, ରାଶି ପ୍ରଦାନ କଲେ ଆମକୁ ଖୁସି ହେତା। କମେଇ କରି ଆଣିକରି ଘରେ ପୋଷଣ କରୁଥିଲା, ସେଟାର୍ ଲାଗି ଆମେ ଦୁଃଖିତ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ।